ବିସିସିଆଇର କଡ଼ା ପଦକ୍ଷେପ। ଦଳରୁ ବିଦା ହେବେ ରୋହିତ, କୋହଲି। ଦଳରୁ ବିଦା ହେବେ ସବୁ ସିନିୟର ଖେଳାଳି। ଚଳିତ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଇଂଲଣ୍ଡଠାରୁ ଲଜ୍ଜାଜନକ ଭାବେ ପରାଜୟ ବରଣ କରିବା ପରେ ଚେଇଁ ଉଠିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତା ବର୍ଷ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ସମେତ କିଛି ସିନିୟର ଖେଳାଳି ଟି-20 ଟିମ୍ରୁ ବାଦ୍ ପଡ଼ିବେ। ଏଥିସହିତ 2 ବର୍ଷ ପରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିପାରେ। ଇଂଲଣ୍ଡଠାରୁ 10 ୱିକେଟରେ ହାରିବା ପରେ ଟିମ୍ ଇଣ୍ଡିଆ ଏବେ ବିସିସିଆଇର ରାଡାରରେ ରହିଛି। ଏ ନେଇ ବିସିସିଆଇ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଏହାର ଝଲକ ଦେଖିବାକୁ ମିଳିପାରେ। ତେବେ ଯଦି ଏପରି କିଛି ହୁଏ, ତେବେ ଦଳରୁ ଅନେକ ଖେଳାଳି ଟି-20 ଟିମ୍ରୁ ଓ ଆଗାମୀ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ରହିଛି। ତେବେ 2 ବର୍ଷ ପରେ ଟି-20 ବିଶ୍ୱକପ୍ ହେବାକୁ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଓ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ନେଇପାରନ୍ତି। ତେବେ ବିସିସିଆଇ କୌଣସି ଖେଳାଳିଙ୍କୁ ସନ୍ନ୍ୟାସ ନେବାକୁ ବାଧ୍ୟ କରିବ ନାହିଁ। ଆସନ୍ତା 2023 ସୁଦ୍ଧା ସିନିୟର ଖେଳାଳିମାନେ ଦିନିକିଆ ଓ ଟେଷ୍ଟ ଖେଳିପାରିବେ। ମାତ୍ର ଆସନ୍ତା ବର୍ଷ ଟି-20 ଟିମ୍ରେ କୌଣସି ସିନିୟର ଖେଳାଳି ରହିବେ ନାହିଁ। ବିସିସିଆଇର ଏପରି ରଣନୀତି ରହିଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।